Hello guys, good morning. ଦେଖୁନ୍, ଆଜି ମୁଇଁ ରାନ୍ଧବାକେ ଯାଉଛେ କଲା ଶାଗ। କଲା ଶାଗ ସାଙ୍ଗେ ସେମି ନେଇଛେଁ। ସେଟାକେ ଧୀରେ ଧୀରେ ଦେଖୁନ୍ ବାଛି ଦଉଛେଁ। ପତର ଗୁଡ଼ାକ ବି ଧୀରେ ଧୀରେ ବାଛିଦେମି, ପୋକ୍ ଜୋକ୍ ଥିବା ବୋଲିକିନା। ଦେଖୁନ୍, ସିମ୍ପକେ ଏଇଟା ଫାଡ଼ିଦେଲି, ତାର ସୂତା ଗୁଡ଼ା ବାହାର କରିଦେଲି ଆଉ ପତ୍ର ଗୁଡ଼ାକ ମଧ୍ୟ ଝାରି ଝୁରା ଟିକେ ଦେମି। ଆଉ ସେଟା କାଟବାର୍ ଲାଗି ବାହାର କରିଦେଲି ଭିତରୁ। ଦେଖୁନ୍, ତାର କଲର୍ଟା କେତେ ସୁନ୍ଦର ହେଇଛେ। ଆଉ ଚକୁ ଧରିକିରି ସେଟାକେ ଚୁନା ଚୁନା କାଟବାର୍ ଲାଗି ବ୍ୟବସ୍ଥା କରିଛି। ଦେଖୁ, କାଟିଦେମି ଚୁନା ଚୁନା କରି। ବହୁତ ସୁନ୍ଦର ଚୁନ ଚୁନ ହେଇଗଲା। ତାର ଉପରେ ସେମି ସୁମା ଦେଇକରି ସଫା କରି ସେଟାକେ ଧୋଇଦେମି। ସେଥି ବାଇଗଣ ଟିକେ ବି ଦେଇଦେମି। ଦେଖୁନ୍, ବାଇଗଣ ଆନିଛେ। ଆପଣମାନେ କଲା ବାଇଗଣ ପାଇଲେ କଲାଟା ବେଶୀ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ତାହାକେ ମୁଇଁ ସାନ ସାନ ଟୁକୁଡ଼ା କରି କାଟବାର ବ୍ୟବସ୍ଥା କରିଦେଲି। ଆଉ ହେ ଚକୁ ଟିକେ ଧାରୁଆ ନାଇଁ ଥାଇ, ସେଥିର୍ଲାଗି ବଡ଼ ବଡ଼ ଖଣ୍ଡ ସବୁ ହେଇଗଲା। ଟିକେ ଚୁନେଇ ଚୁନେଇ ସବୁ କାଟବେ। ଦେଖୁନ୍, ପାଏନ୍ଥି ପକେଇକରି ସେ ତାକେ ବି ଧୁଇ ଧାଇ ଦେଲି। ତାପରେ ବଡ଼ିକେ ଭାଜି ଦେଇଛେ। ଏଟା ଦେଖୁନ୍, ବଡ଼ି ବି ଭାଜି ଦେଇକରି ଗୁଣ୍ଡ କରିକି ଦେବାକେ ପଡ଼ବା। ତାପରେ ଫେର୍ ଗ୍ୟାସ୍ ଜାଲିଦେଲି। ଗ୍ୟାସ୍ ଜାଲିକରି କରେଇ ବସେଇ ଦେଇକରି ଦେଖୁନ୍, ପାଏନ୍ ଟିକେ ଦେଇଦେଲି। ହେ ସବୁ ପରିବାକେ ବର୍ତ୍ତମାନ ସିଝେଇଦେମି। ପରିବାକେ ପକେଇଦେଲି। ଶାଗ୍କେ ବି ସେଥିରେ ଦେଇଦେଲି। ଦେଖୁନ୍, ଆସ୍ତେ ଆସ୍ତେ ବାମ୍ଫ ବାହାରିଲାନ। ଆରୁ ଗୋଟେ ଘୋଡ଼େଇ ଦେମି ସେଥିରେ। ଟିକେ ପରେ ତାକେ ଚେକ୍ କରିଦେଲି। ଚେକ୍ କଲା ପରେ ତାର ଫୁଟିଗଲାନ, ସିଝବାର୍ ପାସ୍କେ ପାସ୍କେ ହେଇଆଇଲାନ। ଫେର୍ ଥରେ ଢାକନ୍କେ ଅଲଗେଇକରି ଦେଖିଲି ଯେ ଦେଖିକରି ସେଟାକେ ଟିକେ ଘାଣ୍ଟି ଦେମି, ଉପର ତଲ ଉପର ତଲ କରିଦେଲେ ଠିକ୍ ଭାବରେ ସିଝିଯିବା। ଆଉ ଟିକେ ନୁନ୍ ଦେଇଦେମି। ଦେଖୁନ୍, ନୁନ୍ ଦେଇଦେଲି।
ଏଟାକେ ତାପରେ ଅଲଗା ଜାଗାକେ ପାଣି ଛାଣିଦେଲେ କାଣା ହେବା କି ତାମାନେ ପିତା ନି ଲାଗେ। ପାଣିରୁ ବର୍ତ୍ତମାନ କାଢ଼ିଦେଲି। ଫେର୍ ତେଲ କଢ଼େଇ ବସେଇଦେଲି। ଦେଖୁନ୍, ଟିକେ ତେଲ ଦେଇଦେଲି। ଦେଖୁନ୍, ସୋରିଷ ଟିକେ ପକେଇଦେଲି। ଆରୁ ସିଝା ହେଇଥିବାର ଶାଗକେ ବର୍ତ୍ତମାନ ମୁଇଁ ସେଥିରେ ରୋକିଦେବି। ରୋକିଦେଲା ପରେ ତାପରେ ଫେର୍ ଟିକେ ନୁନ୍ ଦେଇଦେମି। ଆଉ ଦେଖୁନ୍, କେତେ ସୁନ୍ଦର ସିଝିକରି ବଢ଼ିଆ ଦିଶିଗଲାନ, ନୁନ୍ ବି ଲାଗିଗଲାନ। ବର୍ତ୍ତମାନ ଟିକେ କ୍ଷୀର ଦେଇଦେମି ସେଥିରେ। ଦେଖୁନ୍, କ୍ଷୀର ଦେବା ଦ୍ୱାରା ତାର ସ୍ୱାଦ ଟିକେ ବଢ଼ିଥାଏ। କ୍ଷୀର ଦେଇକରି କ୍ଷୀରଟା ଯେନ୍ତା ହିଁ ଶୁଖିଯିବା, ସେଥିରେ ଝୋଳ ରହିବ ନାହିଁ। ଦେଖୁନ୍, ବଢ଼ିଆ ଦିଶିଗଲାନ ସେଟା। ଆଉ ଟିକେ ସେଥିରେ ବଡ଼ି ଭାଜିକି ରଖିଛେ, ବଡ଼ିକେ ଏଥିରେ ଦେଇକରି ଘାଣ୍ଟି ଘୁଣ୍ଟା ଦେମି ଟିକେ। ବଡ଼ିକେ ବେଶୀ ଉଦା ନାଇଁ କରିବେ, ଟିକେ ଟିକେ କୁଡ଼ୁମୁଡ଼ିଆ ଯଦି ହେଇଥିବା ବେଲେ ତାର୍ ସ୍ୱାଦଟା ଟିକେ ବଢ଼େଇଯିବା। ସବୁବେଳେ ବଡ଼ିକୁ ଲାଷ୍ଟରେ ଦେବେ। ଦେଖୁନ୍, ବର୍ତ୍ତମାନ ରେଡ଼ି ହେଇଗଲା। ତାକେ ଗୋଟେ ଜାଗାରେ କାଢ଼ି ନେଇଛନ୍। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆପଣମାନଙ୍କର ଘରେ ବନେଇକରି ଦେଖୁନ୍,